ଲାଇସେନ୍ସକୁ ନେଇ ବିବାଦ। ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ଏବଂ ପିଆଇସିଟି କମ୍ପାନୀର ଠିକାଦାରମାନଙ୍କ ମଧ୍ୟରେ ଲାଇସେନ୍ସକୁ ନେଇ ବିବାଦ ତେଜିବାରେ ଲାଗିଛି। ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଭିତରେ କିଛି ଠିକାଦାର ବିନା ଶ୍ରମିକ ଲାଇସେନ୍ସରେ ଶ୍ରମିକମାନଙ୍କୁ କାମ କରାଉଛନ୍ତି। ଏହାକୁ ବିରୋଧ କରି ଆସନ୍ତା 3 ତାରିଖରେ କମ୍ପାନୀ ଫାଟକ ସାମ୍ନାରେ ଶ୍ରମିକ ସଂଘ ଆନ୍ଦୋଳନ କରିବାକୁ ଯାଉଛି।
ଆପଣମାନଙ୍କୁ ମୁଁ ନିଜେ ଲାଇସେନ୍ସ କପି ଦେଖେଇଲି। ମୋର 2027 ମାର୍ଚ୍ଚ ପର୍ଯ୍ୟନ୍ତ ଭ୍ୟାଲିଡ଼ ଅଛି, ଆପଣ ଦେଖିଲେ। ଇଏ ଯେଉଁ ଆଲିଗେସନ୍ ଆଣିଛନ୍ତି, ଏ ସମ୍ପୂର୍ଣ୍ଣ ବେସଲେସ୍, ଆର କିଛି ମାନ୍ୟତା ନାହିଁ। ଦ୍ୱିତୀୟ କଥା, ଆମ୍ଭେ ବିନା ଲାଇସେନ୍ସରେ କେବେ କାମ କରୁନା, ଏ ସମ୍ପୂର୍ଣ୍ଣ ଭିତ୍ତିହୀନ।
କାହିଁକି ସେମାନେ ଅଭିଯୋଗ ଆଣୁଛନ୍ତି ଆପଣ?
ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ରଖି ସେମାନେ ଅପପ୍ରଚାର କରୁଛନ୍ତି। ସେମିତି କିଛି ଆମର ଆଲିଗେସନ୍ ଯଥାର୍ଥ ନୁହେଁ ମୁଁ ଭାବୁଛି।
ଏଇ ପୁଣି ଆ ଦେହରେ ରାଜନୀତି କ'ଣ ରହିଲା? ଆପଣ ତ କାମ କରୁଛନ୍ତି, ଗୋଟେ ଶ୍ରମିକ ୟୁନିୟନ କାହିଁକି କହୁଛି ଯେ ଆପଣଙ୍କର ଲାଇସେନ୍ସ ନାହିଁ ବୋଲି?
ସେମାନେ କାହିଁ ହଁ, ଆମର CGITରେ କେସ୍ ଅଛି।
ଅଛି, କେସ୍ ଚାଲିଛି?
ଆଗରୁ କିଛି ଲେବର 31 ଲେବର ଯାଇକିରି ଆମର ପାରାଦୀପ ଲେବର ଏନଫୋର୍ସମେଣ୍ଟକୁ ସେ ତାଙ୍କର ରଖିଥିଲେ, ଗ୍ରିଭାନ୍ସ ରଖିଥିଲେ ଏବଂ ଆମେ ବି ତା ଦେହରେ ଲାଇସେନ୍ସ ସେ ଦେଖିଛନ୍ତି ଏବଂ ସେ କେସ୍ଟା ବି ସେମାନେ ଗଲେନି, ସେ CGIT ବି ଯାଇଛି। ତା ସତ୍ତ୍ୱେ ସେମାନେ ଏଇ 3 ତାରିଖକୁ ଷ୍ଟ୍ରାଇକ୍ ନୋଟିସ୍ ବି ଦେଇଛନ୍ତି। ଏଇଟା ବି ଷ୍ଟ୍ରାଇକ୍ କରିବା କଥା ନୁହଁ, ଯେହେତୁ ଲେବର କୋର୍ଟରେ ଲେବର ID କିମ୍ବା CGITରେ କେସ୍ ରହିଲେ ବିଲକୁଲ ଷ୍ଟ୍ରାଇକ୍ କରିବା କଥା ନୁହେଁ। ତା ସତ୍ତ୍ୱେ ବି ସେମାନେ କରୁଛନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ଇଣ୍ଡଷ୍ଟ୍ରିଆଲ ଯେଉଁଟା ଆମର ହାରମୋନି ନଷ୍ଟ କରୁଛନ୍ତି, ଏଇଟା ଠିକ୍ ନୁହେଁ ଆମେ ଭାବୁଛୁ।
ପିଆଇସିଟି ବା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ କିଛି ଠିକାଦାର ବିନା ଶ୍ରମିକ ଲାଇସେନ୍ସରେ 255 ଜଣ ଶ୍ରମିକଙ୍କୁ କାର୍ଯ୍ୟ କରାଉଥିବା ଅଭିଯୋଗ ଆଣିଛି ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ। କିନ୍ତୁ ଏହାକୁ ଅଗଣତାନ୍ତ୍ରିକ କହି ଆଜି କମ୍ପାନୀର କାର୍ଯ୍ୟରତ 6 ଜଣ ଠିକାଦାର ସେମାନଙ୍କର ଲେବର ଲାଇସେନ୍ସ ଗଣମାଧ୍ୟମ ଆଗରେ ପ୍ରଦର୍ଶନ କରିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ଅଭିଯୋଗ ସଂଘ କରି କମ୍ପାନୀକୁ ବଦନାମ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ଠିକାଦାର।
ଆଜ୍ଞା, ଏଇ କଥାଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କାହିଁକିନା ମୁଁ ମୋ କମ୍ପାନୀର ଲାଇସେନ୍ସ ଅଛି ଜାନୁଆରୀ 2027 ପର୍ଯ୍ୟନ୍ତ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଜରିଆରେ ବି କହିବାକୁ ଚାହୁଁଛି, ଆମର ଯେ ପ୍ରିନ୍ସିପାଲ୍ ଏମ୍ପ୍ଲୟର PICT, ଯାହାଠୁ ଆମେ କାମ ଆଣିଛୁ, ଏଠି ଏଭଳି କମ୍ପ୍ଲାଏନ୍ସର ସମୀକ୍ଷା କରାଯାଏ। ପ୍ରତି ମାସରେ ଗୋଟେ ରିଭ୍ୟୁ ମିଟିଂ କରାଯାଏ। ପ୍ରତ୍ୟେକ ମାସର 7 ତାରିଖ 8 ତାରିଖ ଭିତରେ ଆମେ ସାଲାରୀ ଦେଉ। 15 ତାରିଖ ଭିତରେ PF ESI କରାଯାଏ। 11 ତାରିଖରେ GSTR 1 କରାଯାଏ। 20 ତାରିଖ ଦିନ GSTR 3B payment କରାଯାଏ। ଏଠି ଲେବର ଲାଇସେନ୍ସ ଠାରୁ ଆରମ୍ଭ କରି ରିଟର୍ଣ୍ଣ ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍କୁ PICT କେବେ ବରଦାସ୍ତ ତା ଜୀବନରେ କରିନି କି କରିବନି। ତେଣୁ ଗୋଟେ କଥା କହିବି ଦୁଃଖର ସହିତ, ୟୁନିୟନ ଗୋଟେ ଏଭଳି ସଂସ୍ଥା, ତାଙ୍କୁ ଆମେ ମଧ୍ୟ ସମ୍ମାନ ଦେଉଛୁ, କିନ୍ତୁ ଏଇସବୁ ମିଥ୍ୟା ଅଭିଯୋଗ ଆଣିକି ସାଧାରଣ ଯେଉଁମାନେ ଅଛନ୍ତି ଶ୍ରମିକ ଭାଇମାନଙ୍କୁ ତଥ୍ୟ ଦେଉଛନ୍ତି, ବିଭ୍ରାନ୍ତିକରଣ ତଥ୍ୟ, ସେମାନେ ଗରିବ ଭାଇମାନେ, ସେମାନଙ୍କୁ ଏଭଳି ମିଥ୍ୟା ତଥ୍ୟ ଦେଇକି ଆଲିଗେସନ୍ ଯେଉଁ କରୁଛନ୍ତି, ଏଟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କିନ୍ତୁ ଆମେ ଉଦ୍ଦେଶ୍ୟ ଆଜ୍ଞା, ଆମକୁ ଧରନ୍ତୁ ସପୋଜ ଆମେ ହେଲୁ ସବ୍ କଣ୍ଟ୍ରାକ୍ଟର, ଆମକୁ ଆମ ପ୍ରିନ୍ସିପାଲ ଏମ୍ପ୍ଲୟର ପାଖରେ ବଦନାମ କରିବା, ଆମର ଯେଉଁ ପ୍ରିନ୍ସିପାଲ ଏମ୍ପ୍ଲୟର PICTକୁ ବଦନାମ କରିବା, ଆ ଦ୍ୱାରା ଆମର ବିଜନେସ୍ ହାମ୍ପର କରିବା, ଆମ ରେପୁଟେସନ୍ ଖରାପ କରିବା, ଏଇଟା ହେଉଛି ତାଙ୍କର ଗୋଟେ ପାରମ୍ପରିକ ଧନ୍ଦା ଆଜ୍ଞା। ଗୋଟେ ବିଜନେସ୍ ପର୍ପୋଜାଲ୍ ତାଙ୍କର, ଇଏ ଗୋଟେ ଅନୁଷ୍ଠାନ ନୁହଁ। ଆମେ ମାନୁଛୁ ୟୁନିୟନ ଗୋଟେ ଭଲ ସଂସ୍ଥା, ତାକୁ ଆମେ ସାଲ୍ୟୁଟ୍ ମାରୁଛୁ, କିନ୍ତୁ ଆଙ୍କ ଭଳିଆ ୟୁନିୟନ ଆମେ ଦେଖିନୁ କେବେ ଦୁନିଆରେ। ଭାରତବର୍ଷରେ ୟୁନିୟନ ଥାଇପାରେ, କିନ୍ତୁ ଏଭଳି ୟୁନିୟନ ଯେଉଁଟାକି ତାଙ୍କ ନିଜ ସ୍ୱାର୍ଥ ପାଇଁ ଗରିବ ଲୋକମାନଙ୍କୁ ସମୁଦ୍ରକୁ ଠେଲିଦେବା, ଗୋଟେ ସବ୍ କଣ୍ଟ୍ରାକ୍ଟରକୁ ପାଣିରେ ମିଛଟାରେ ହଇରାଣ କରିବା, ଗୋଟେ ପ୍ରିନ୍ସିପାଲ ଏମ୍ପ୍ଲୟର ଆମ ରେପୁଟେସନ୍ ଖରାପ କରିବା। ଆଜ୍ଞା, ମୋ ପାଖରେ ଏତେ ଲୋକ କାମ କରୁଛନ୍ତି, ମୋ ଲୋକମାନଙ୍କୁ ମିଛରେ ନେଇକି ସେମାନେ ଷ୍ଟ୍ରାଇକ୍ରେ ବସାଉଛନ୍ତି। ଯଦି ସେମାନେ ମୋର ଲୋକ କାମ ନ କରିବ, ତାହେଲେ ମୋତେ କେଉଁଠି ପଇସା ମିଳିବ? ମୋ ପରିବାର କିଏ ପୋଷିବ? ୟୁନିୟନ ପୋଷିବ କି?
ପରିସ୍ଥିତି ଉତ୍ତେଜନାମୟ ହେବା ଆଶଙ୍କାରେ କମ୍ପାନୀ ଫାଟକ ଆଗରେ ଜିଲ୍ଲା ପ୍ରଶାସନ ଜାରି କରି ରଖିଛି ସେକ୍ସନ 163 ବିଏନ୍ସି ଧାରା। ଏହି ନିୟମ ଅନୁସାରେ ମାର୍ଚ୍ଚ 18ରୁ ମେ 18 ପର୍ଯ୍ୟନ୍ତ ହନୁମାନ ମନ୍ଦିରଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଅଞ୍ଚଳରେ ଭିଡ଼ ଜମା ହେବା ଓ ଆନ୍ଦୋଳନରେ ପ୍ରତିବନ୍ଧ ରହିଛି। ସଂଘ ପକ୍ଷରୁ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନଥିବା ବେଳେ ଏପରି ଅଭିଯୋଗକୁ ବିଶ୍ୱାସ କରିବେ ନାହିଁ ବୋଲି ଶ୍ରମିକକୁ ନିବେଦନ କରିଛନ୍ତି ଠିକାଦାର। ଏହା ଶ୍ରମିକ ସଂଘ ଓ ଠିକାଦାରଙ୍କ ମଧ୍ୟରେ ଅଭିଯୋଗ ପ୍ରତି ଅଭିଯୋଗର ବିବାଦ, ଯାହାକୁ ନେଇ ପ୍ରଶାସନ ପୂର୍ବ ସଚେତନାମୂଳକ ପଦକ୍ଷେପ ନେଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।